ବାବା ଦେଲେ, ବାବା କହିଲେ କେହି ବି ଅଟକେଇ ପାରିବେନି ଓଡ଼ିଶାରେ।
ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ସବୁ ଚାଙ୍ଗା ତ ସେମ୍ ଚାଙ୍ଗା ତ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଲଗେଇଦେବେ। ଆଉ ଯାହା ପରେ ଭିଡ଼ିଓ ତ ଆପଣ ଜାଣିଥିବେ ଥମ୍ବନେଲ୍ ଦେଖିକି, ସେଇ ଯେଉଁ ସାହୁ ଭାଉଜ ଉପରେ ଆଉ କ'ଣ ରାନୀ ପ୍ରିୟଦର୍ଶିନୀ ଆଉ କ'ଣ ସଦର ଖାଇ ନିଶା ମହାରଣା, ସେ ଯାହାକି ହେଉଛନ୍ତି ଖାଲି ହଲେଇବା ତ ଖାଲି କିଲି କିଲି ହେଉଛନ୍ତି। ଆଉ ତ ତାଙ୍କ ଭିଡ଼ିଓ ଦେଖିବା ନାଇକି ଯାହା ଯାହା କଲେ ସେ କ'ଣ ନା ଭିଡ଼ିଓ ଭିତରୁ ପଳେଇବେ ଆଉ।
ଯିଏକି ଅଶ୍ଳୀଳତା, ଯେହେତୁ ଆମର ସେଟା ସାଧୁସନ୍ଥ ଆସୁଛନ୍ତି, ଯେ ଖଣ୍ଡଗିରି ଗୋଟେ ମହାକୁମ୍ଭ ମେଳା, ସେଠି ସମସ୍ତଙ୍କର ମିଳନ ବି ଇଏ କରନ୍ତି।
ତୁ ତ ଜାଣିଛୁ ଖଣ୍ଡଗିରି ସାଧୁ ମାନେ ପୁରା ବଡ଼ ଯାତ୍ରା ଗୋଟେ ହୁଏ, ସେଠି ସାଧୁ ସନ୍ଥମାନେ ଆସନ୍ତି। ତୁ ସେଠି ଯାଇକି ସେଠି ବୁଡ଼ ପକେଇକି ଶଳା ଯେଉଁ ପାପ ସିନା ଧୋଇବା କଥା, ତୁ କହୁଛୁ ମୁଁ ହଲେଇବି ଷ୍ଟେଜରେ, ଏମିତି ଏମିତି ହଲେଇବି। ତୋର ଏମିତି ତୋର ଉଠିଛି, ତୁ ଏମିତି ହଲଉଛୁ ହେଇଲୋ। ଖାଲି କହୁଛି ମୋତେ କିଏ ଗୋଟା ଖାଲି କହନ୍ତା ଷ୍ଟେଜ ଉପରୁ ପଳା, ମୁଁ ତ ଖୋଲିକି କୁଆଡ଼େ ହଲେଇ ପକାନ୍ତି କୁଆଡ଼େ। ଆଉ ତୋର ଯେଉଁ ହଲା ହଲେଇ ମୋ ବୋପା, ତା କିଏ ଗୋଟା ମୁଣ୍ଡ ପୁରେଇ ଦବ ଆଜ୍ଞା, ମୁଁ ସିଧା କୋମା ନହେଲେ ଗୋଟେ ସଫା ଆଉ।
ଯଦି ଆମେ କିଛି କରିଛୁ, ତାହେଲେ ଆମକୁ ଡକାଯାଉ, ସ୍ୱତନ୍ତ୍ର ବୈଠକରେ ବସାଯାଉ, ଆମ କତିରୁ ସିଗ୍ନେଚର ନିଅନ୍ତୁ କି ନିଶା ମହାରଣା କି ଆମକୁ ଏ ଡ୍ୟାନ୍ସର ସେ ନାଚି ପାରିବେ, କିନ୍ତୁ ଆମକୁ ମେଜରମେଣ୍ଟ ଦିଅନ୍ତୁ।
ବାଳ ମୁଣ୍ଡି କରିବା ତ ତମ ପୁରା ଓଡ଼ିଶା ଆଉ ଦେଶ ପାଇଁ ପୁରା ବହୁତ ବଡ଼ ବଡ଼ କାମ କରିଦେଇଛ ନୁହଁ? କହୁଛି ଆମକୁ ସ୍ୱତନ୍ତ୍ର ପର୍ସନାଲ ଡାକିକିନା ଆମକୁ ସାଇନ୍ ନେଇକି ଆମକୁ କଥାବାର୍ତ୍ତା କରିବା କଥା। ତମେ କାହିଁ ମନକୁ ମନ ଡିସିସନ୍ ନେଇଗଲ? ତୋର ଶଳା ଏମିତି ତୋର ହଲିବାକୁ ଇଚ୍ଛା ହେଉଛି ଖଣ୍ଡଗିରିରେ? ହାଁ, ସେ ହଲାହଲି ଯଦି କରିବୁ ତୁ ଜାଣେ ସେ ମାଳି ସାହିରେ ହଲାହଲି କରୁନୁ। ହଁ, ସେ ହଲାହଲି କରିଦେବୁ, ଏମିତି ଗିଦି ଗିଦି କରିଦେବୁ ଟୋକାମାନଙ୍କର, ବୁଢ଼ାମାନଙ୍କର ଯଦି ସବୁ ଯାଉଛନ୍ତି ତାଙ୍କର ଗିଦି ଗିଦି କରିଦେବୁ। ନା, ମୁଁ ଖାଲି ଯାଇ ଖଣ୍ଡଗିରିରେ ହଲେଇବି। ଖଣ୍ଡଗିରିରେ ତ ମୋର ଯେଉଁ କ'ଣ ନିଆଳି ଛେନା କ୍ଷୀର ଦହି ସବୁ ବାହାରିବ, ଆଉ କେଉଁଠି ବାହାରିବନି। ମାଳି ସାହି ଚିପିକି ବାହାର କରିଦେବେ।
ନୁହେଁ। ଖଣ୍ଡଗିରି ମଞ୍ଚ ଉପରେ ଯେଉଁ ନାଟକ ପରିବେଷଣ ହେଉଥିଲା ଗତ ବର୍ଷ, ଗୋଟେ ଲେଡି ଯିଏ କରୁଥିଲା, ଯାହା ପାଇଁ ବିବାଦ ସୃଷ୍ଟି ହେଇଥିଲା, ସେ ଯେଉଁ ଭାଷା କହୁଥିଲା ସେଇଟା କ'ଣ ଅଶ୍ଳୀଳତା ନୁହେଁ?
ଆଲୋ ଆଲୋ, କଥାଟା ଯାଇ ସେଠି। ଆଉ ଅବିକା ସେ ଯୋଉ ଗଜପତିର ନାନୀ କ'ଣ ତା ନା, ସେ ସଦର ରାନୀ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି, ତାକୁ ଛାଡ଼ିକି ଅଇକା ରାନୀ ପଣ୍ଡା ଗାଣ୍ଡିରେ ଗୋଡ଼େଇଲେଣି। ହଁ, ରାନୀ ପଣ୍ଡା ତାର ଶୁଣୁ, ତାର ନୁହଁ, ବାହାରି ଯାଇଥିଲା। ସିଏ ମାନେ ଖଣ୍ଡଗିରିକୁ ଆସି ମାନେ ତା ନିଜ ପ୍ରମାଣ ଦେଉଛି, ମୁଁ ଏମିତି ଦେଲି ସେମିତି ଦେଲି, ମୋର ମାନେ ସିଏ ତା ପରିଚୟ ଦେଉଛି। ତମେ ବା ଶଳା କରୁଛ କ'ଣ ପଇସା ପାଇଁ ଏମିତି ବା ଦେଖେଇ ନାଇଁ ମୋର ଦେଖାଯିବ, ମୁଁ ଏଜୁକେଟେଡ଼ ପିଲାଟା ନା। ତମେ ଖାଲି ପାଇଁ ଖୋଲିକି ଦେଖେଇ ପକଉଛ, ତମ ପେଟ ଦେଖି ପକାଅ, ଏଇଟା ଦେଖି ପକାଅ, ବୁଲି ଗାଡ଼ି ଫାଡ଼ି ଦେଖେଇ ଦେଉଛନ୍ତି। ତମେ ପା ଦେଖଉଛ। ସିଏ କ'ଣ ଦେଖଉଥିଲା? ସେ ନାଚୁଥିଲା, ତାର ବାହାରି ପଡ଼ୁଥିଲା। ଭଦର ଲୋକ ହେଉଛି। ରାନୀ ପଣ୍ଡା ଯେଉଁ ଭାଷା କହୁଥିଲା, ତମ ଗାଣ୍ଡି ମାରୁଥିଲା ନା।
ए हे, रहा नहीं जाता, तड़प ही ऐसी है ना।
ତଳକୁ ରୋକ, ନଈ ନ ଦେଖୁଣୁ ନଙ୍ଗଳା। ଆମକୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ଆମେ ଖଣ୍ଡଗିରିରେ ଆମେ କୋଉ ଟାଇପର ପରଫର୍ମାନ୍ସ କରୁଛୁ, ଆମକୁ କାମ ଜଣା ଅଛି।
ଚାନ୍ସ ଦେଇ ଦେଖେଇବେ ଆମେ କ'ଣ, ଆମେ ଟ୍ୟାଲେଣ୍ଟ। ଆଉ ତମ ଟ୍ୟାଲେଣ୍ଟ ଜାଣିଛୁ, ତମେ ଖାଲି ହଲେଇବା ଛଡ଼ା ଆଉ ଦେଖିବା ଛଡ଼ା ତ ଆମେ କିଛି ଜାଣିନ। କହୁଛି ଆମକୁ ଥରେ ଚାନ୍ସ ଦିଅନ୍ତୁ। ଯଦି ସାବିତ୍ରୀ ବ୍ରତ କରିକି ସେଠି ଲକ୍ଷ୍ମୀ ପୁରାଣ ପାଡ଼ି ପକେଇବ, ପଢ଼ିକି ପାଡ଼ି ପକେଇବ ତ ଭାଇ। କହୁଛି ଆମକୁ ଥରେ ଚାନ୍ସ ଦେଇକି ଦେଖ। ଗାଣ୍ଡି ଆଡ଼େ ହେଇ ସେ ଠେଙ୍ଗା ସଜାଡ଼ି ରଖିଦେବେ 100ଟା ଗାଣ୍ଡିରେ ଗାବୁ ଗାବୁ କରି, ଗାବୁ ଗାବୁ କରି ଏପଟେ ପୁରେଇବେ, ଆଗ ପଟୁ ବାହାର କରିବେ, ଏପଟେ ପୁରେଇବେ, ଆଗ ପଟୁ ବାହାର କରିବେ।
ଯଦି ଏ ବର୍ଷ ଆମକୁ ପରମିସନ୍ ନ ମିଳିଲା, ଯଦି କିଛି ବି ସେମିତି ହେଲା, ତାହେଲେ ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଯେଉଁ ନାଟକ ଭିତରେ ଅଲଗା ଦି ଅକ୍ଷର ବୋଧକ ଶବ୍ଦ ଆସିଲା, ତାପରେ ଯେଉଁ ତାଣ୍ଡବ କରିବ ଏ ନିଶା ମହାରଣା, ଭୁବନେଶ୍ୱର ଆବା କାବା ହେଇଯିବ। ଖାଲି ଅପେକ୍ଷା କରନ୍ତୁ। ମୁଁ ଖାଲି ଅପେକ୍ଷା କରିଛି ଯେ ନାଟକ କେବେ ପରିବେଷଣ ହେବ। ଆପଣ ବି ଅପେକ୍ଷା କରନ୍ତୁ। ମୋ ଲୋକମାନେ ଯିବେ, ମୋ ଅଡ଼ିଏନ୍ସ ଯିବେ, ଟିକେଟ୍ କାଟିବେ, ବସିବେ, ତାପରେ ଉଚିତ ଜବାବ ସେଇଠି ଦେଇକି ଆସିବେ। ଖଣ୍ଡଗିରିରେ ତାଣ୍ଡବ ରଚିବ ନିଶା ମହାରଣା, ଖାଲି ଅପେକ୍ଷା କରନ୍ତୁ।
ଶୁଣୁ, ସେ ତ କୁକୁରିଆ ଗପ, ଡାହା ମିଛ ଗପ। ସେଇ ମିଡ଼ିଆ ଆଗରେ ସେଇ ତାଙ୍କର ବାଣ୍ଡକୁ ଧରିକି ଏମିତି ରାଉ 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 ହଉଥିବୁ, କିଛି ଛୋଡ଼ି ପାରିବୁନୁ। ଖଣ୍ଡଗିରି ଯେତିକ ନାଟକ ହେଉଛି, ତାପରେ ଯଦି ତା ଦେହରେ ଯେଉଁ ରାନୀ ପଣ୍ଡା ଯଦି ଥବ, କିଛି ତାଙ୍କର ଛୋଡ଼ି ପାରିବୁନୁ। ଆଉ ଗୋଟା କ'ଣ କହିଲୁ, ମୋ ଲୋକ, ମୋ ଅଡ଼ିଏନ୍ସ ବୋପା କ୍ଷୀର ଦେଇଥବ ଯେମିତି ତୁ ଏପଟେ କ୍ଷୀର ବାହାରୁଥିବ, ସେପଟେ ଛେନା ବାହାରୁଥିବ, ପୁରା ତାକୁ ଖୋଇ ପିଇ ପୁରା ବଡ଼ କରିଦେଇଛି। କହୁଛି ମୋ ଲୋକ ଯିବ ସେଠି ଯେଉଁ ତାଣ୍ଡବ ହବ, ଏ ସମସ୍ତଙ୍କୁ ଶିବ କରିଦଉନୁ। ସେଠି ଗୋଟା ତ ସେ ଗୋଟା ଡମ୍ବୁରୁ ଧରି କ'ଣ ଗିରି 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 ହେଉଛି। କହୁଛି ମୋ ଦେହରେ ଶିବ ନାଗିଲେ, ମୋ ଦେହରେ ମାତା ନାଗିଲେ, ସେ ପାଲା ଚଲେଇଛି ତାର। ତୁ ଗୋଟା ସେମିତି ତମ ଲୋକକୁ ସବୁ କହିଦେ, ତାଣ୍ଡବ ନଛ ସେଠି। ଅଘୋରି ବଘୋରି ଯେମିତି ପୁରେଇ ଦବ, ତାଣ୍ଡବ କରି ବାଣ୍ଡବ କରୁନୁ ସେଠି ଯାଇକି।
ଆଉ ମୁଁ ଯେଉଁ ଜାଗାକୁ ଯିବି ନା, ସେ ଜାଗାରେ ହଜାର ହଜାର ଅଡ଼ିଏନ୍ସଙ୍କର ସୁଅ ଛୁଟିବ।
ସେ ଶାଢ଼ୀରେ ହଉ, ଲେହେଙ୍ଗାରେ ହଉ, ଟୁ ପିସ୍ରେ ହଉ, ଜିନ୍ସରେ ହଉ, ନ୍ୟୁଡ଼୍ରେ ହଉ, ସେତିକି ତ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣା କାମ କରିବା ଜଣା ଅଛି।
କିଛି କିଛି ନାହିଁ, ସେ ଶାଢ଼ୀ ଟୁ ପିସ୍ ପୁ ପିସ୍ କିଛି ନାହିଁ। ନ୍ୟୁଡ଼୍ରେ ତମ ସାରା ଲୋକ ଦେଖିବେ। ନ୍ୟୁଡ଼୍ରେ ଦେଖିଲେ ତମର କ'ଣ, ତମର ଛାତି, ପେଟ, ଗାଣ୍ଡି ସେଇଆକୁ ଦେଖିକି ତାଙ୍କର ନୁନି ଠିଆ ହେବ, ସେଇଆକୁ ଖାଲି ଦେଖିକି ଯିବେ, କ'ଣ ଛୁଅ ଛୁଟିବେ। ର ର, ତୁ ସେ ଯେଉଁ କହୁନୁ ମୋର ତ ଯବାନୀ ଇଏ ସିଏ, ଏ ଯେଉଁ କ'ଣ ସାହୁ ବାଉସ, ତୁ ତ ଛତରକାଇ ପତ୍ର ଗୋଟେ, ତମ ସେ ଯବାନୀରେ ବୁଢ଼ୀ ହବ ସେତେବେଳୁ ଭାବିବ, ମା ଆଜ୍ଞା ଗାଣ୍ଡିଟା ନ ମରିଥିଲେ ଭଲ ହେଇଥାନ୍ତା, ଗାଣ୍ଡିଟା ତ ମରିଯାଇଛି, ଆଉ ଏକା କ'ଣ କରିବି? ବୁଢ଼ୀ ହେଲା କେହି ବାଣ୍ଡକୁ ପଚାରିବେନି। ସେତେବେଳୁ ଭାବୁଥିବୁ, ମାଇଆ ଯଦି ଏଇ କ୍ଷୀରଟାକୁ, ଯେଉଁ କ୍ଷୀରଟାକୁ କହୁଛି କ'ଣ, ହଁ ତମର ସେ କ୍ଷୀର ଛତର ଖାଇବ ନା, ତମକୁ ଆଉ କ'ଣ ସମ୍ମାନ ଦେବ? ସେ ଭଣ୍ଡା ଫଣ୍ଡା ଯଦି ଏମିତି ଘୋରେଇକି ରଖିଥାନ୍ତୁ କିଛି ହେଇନଥାନ୍ତା। ଆମେ ତ ଗାଣ୍ଟ ଦେଖେଇଛୁ, ଆଉ ବୁଢ଼ା ହେଲେ ଯାକେ ବୁଢ଼ ନାହିଁ, ବୁଢ଼ୀ ହେଲେ ସେମିତି ଦେଖେଇବୁ ଆଉ ମାରି ପକେଇଥାଏ, ମାରି ଚାଲିବେ, ମାରି ଚାଲ, ମାରି ଚାଲ।
ଡିସିସନ ନେଇଗଲେ ସେଟା ତ ରଙ୍ଗ ନା। ଆମକୁ କଳା ଜଣା ଅଛି, ଆମକୁ ଡ୍ୟାନ୍ସ ଜଣା ଅଛି, ଆମେ କ'ଣ ପିନ୍ଧିବୁ ସେଟା ଆପଣମାନେ କୁହନ୍ତୁ ନା।
କହିଲୁ କଳା ଜଣା ଅଛି, କଳା ନା ମୋ ପାଟି ତ ଶଳା ଅକାଡ଼ୁଆ, ବାଡ଼ ଜଣା ଅଛି, ଜଣା କିଛି ଜଣା ନାହିଁ। ଖାଲି ଏମିତି ଦେଖାଇକି ଟେକିକି ଖୋଲେଇକି ଯୋଉ ହୁକ ଖୋଲିକି ତମର ସବୁ ଏଇଗୁରା ସବୁ ଜଣା ଅଛି, ଆଉ ତମକୁ କିଛି ଜଣା ନାହିଁ। କହୁଛି ମୋର ଯୋଉ କଳା କଳା ତ ଆଜ୍ଞା ସେଇ ଯୋଉ ବ୍ଲାଉଜ ଫ୍ଲାଉଜ ଖୋଲିଲା ପରେ ସବୁ। ନାଇଁ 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 ନାଇଁ, ତମ ସେ ଚୁଟି କଳା, ଯୋଉ ଚୁଟି ଖୋଲି ଦେଇ ଯୋଉ ପାଲା ଯୋଉ କରୁଛ ଛତର ଖାଇ ପତ୍ର ଗୋଟେଇ ଖାଲି କଳା। ହେଇ ମୁଁ ପେଣ୍ଟ ଖୋଲିଦେଇ ମୋର ଯୋଉ କଳା, ଆମାଜନ ଜଙ୍ଗଲ ବାପା, ତୁ ଜାଣିନୁ ଏତେ। ସେ ଆମାଜନ ଜଙ୍ଗଲରୁ ସେ ଯୋଉ ଆନାକୋଣ୍ଡା ଯୋଉ ବାହାରିବ, ତା ତ ପାଟିରେ ପଶି ଗିଟ୍ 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 ପୁରା ଦାନ୍ତ ଘଷେଇ ଦେବି କୁଆଡ଼େ।
କିନ୍ତୁ ନିଶା ମହାରଣା ଏମିତି ଗୋଟେ ଝିଅ, ସବୁ ମାନେ କଳା ଭରପୁର ହେଇକି ଅଛି ତା ପାଖରେ। ଅଲ୍ ଟ୍ୟାଲେଣ୍ଟେଡ ଲେଡି ହେଉଛି ଗୋଟେ ନିଶା ମହାରଣା, ଯିଏକି ତାକୁ ସବୁ ଜଣା।
ହଁ, ତତେ ତ ସବୁ ତ ଜଣା, ତୁ ଆଉ ତା ଏମିତି ମେଲେଇ କଣାଟା କାହିଁ ଦେଖାଉଛୁ? ତୁ ହିରୋଇନ ହଉନୁ ନା? ହିରୋଇନ ହେବି, ହିରୋଇନ ହେଲେ ପଇସା ଅଳ୍ପ ମିଳିବ। ସନି ଲିଓନ ହେବି, ଇଟିଲି ଦେଖେଇବି, ଆଉ କ'ଣ କାକେରା ଦେଖେଇବି, ପଛରେ କ'ଣ ମୁଆଁ ପିଠା ହେଇଥିବ, ଆଉ ମୁଆଁ ପିଠା ଦେଖେଇବି, ସବୁ ପ୍ରକାର ଦେଖେଇବି, ଆଉ କ୍ଷୀର ମଡ଼େଇକି ତମେ ସବୁ ଖାଇବ।
तू समझा? हाँ। नहीं, तू समझा नहीं।
ମୁଁ ଖାଲି ଏତିକି କହିବି ଯେ ଆପଣ କାହା ପେଟରେ ଲାତ ମାରନ୍ତୁନି। ବେସିକାଲି ଆମ ତିନି ଜଣଙ୍କ ପେଟରେ ଲାତ ମାରନ୍ତୁନି। ଯୋଉଟା ବି ଡିସିସନ୍ ନେଉଛନ୍ତି, ଆମକୁ ଡାକିକି, ଆମକୁ ବସାଇକି, ଆମକୁ ଲେଖାପଢ଼ି କରିକି ଡିସିସନ୍ ନିଅନ୍ତୁ।
ତ ମୁଣ୍ଡି ପୁରା ତମକୁ ସବୁ ଡାକିନା ସବୁ ପାଲା କରିବେ ନା। କହୁଛି ଆମ ତିନି ଜଣଙ୍କୁ ଡାକିକି ପୁରା ଲେଖାପଢ଼ା କର, କେଉଁ କେଉଁ ଡ୍ରେସ୍ ପିନ୍ଧିକି ଆମେ ନାଚିବୁ ସେଇଟା ସବୁ ଇଏ କର, ସିଏ କର। ତମେ ସବୁ କ'ଣ ମାନେ ମୁଁ ଶୁଣୁ, ମୁଁ ଯଦି ସେପଟେ ସେ ଖଣ୍ଡଗିରି ଯଦି ମୁଣ୍ଡି ହେଇଥାନ୍ତି, ମୁଁ କହିବି ନା ନାଇଁ ତମେ ସବୁ ଆସ, ଗୋଟେ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ। କେଉଁଠି ନେଇ ପ୍ରୋଗ୍ରାମ କରିବି? ମାଳି ସାହିରେ। ମାଳି ସାହିରେ ମାଗିଆ ପ୍ରିୟ ସବୁ ଦେଖ, ଯାହା ହେବ ମାଗିଆ ପଇସା ପତ୍ର ମୁଁ ସବୁ ଖର୍ଚ୍ଚ କରିବି। ତ ଏଇମାନଙ୍କ ସବୁ ଦେଖିକି ଆଉ ଖାଇ ପକେଇଲ ଏମିତି ମାନେ କ'ଣ? ହଁ, ମାଗିଆ ନା ପଇସା ଦରକାର ବା। ମାଳି ସାହିରେ ମାଗିଆ ଓହ୍ଲେଇକି କହିବେ, ଟୋକାମାନେ କହିବେ ଆସ ପୁରେଇ ପକାଅ, କ୍ଷୀର ନହେଲେ ଦେଇଦେବେ ବାଣ୍ଟିକି।
ହର ହର ମହାଦେବ। ରୁଦ୍ରାକ୍ଷ ବାବା ଦେଲେ, ବାବା କହିଲେ କେହି ବି ଅଟକେଇ ପାରିବେନି ଓଡ଼ିଶାରେ, କଣ ଅନୁକୂଳରେ ଖଣ୍ଡଗିରି ମଞ୍ଚରେ କେହି ଅଟକେଇ ପାରିବେନି ମତେ ଡ୍ୟାନ୍ସ କରିବାକୁ। କିନ୍ତୁ ରାଣୀ ପ୍ରିୟଦର୍ଶିନୀକୁ ବଦନାମ କରୁଛନ୍ତି। ମହାତାଣ୍ଡବ କରିବ, ମହାତାଣ୍ଡବ। ହର ହର ମହାଦେବ।
ଏଇ ହର ହର ମହାଦେବ। ମୋ ଦେହରେ ମହାଦେବ ନାଗିଲେ, ମତେ ବାବା ରୁଦ୍ରାକ୍ଷ ଦେଇଛନ୍ତି, ତାକୁ ନେଇ କ'ଣ କରିବୁ? କ'ଣ କରିବୁ ତୁ? ଯୋଉ ଛତର ଗାଈ ପତ୍ର ଗୋଟେ ନେଇ ପଛଆଡ଼େ କି ଆଗ ଆଡ଼େ ନେଇ କୋଉଠି କ'ଣ ପୁରେଇ ପାରିବୁ? ତୁ ଛତର ଗାଈଟା ତ ଗଲୁ ହେଲେ ସେଇଟା ନେଇ ଠାକୁର ନିଜ ନେଇ ପୁରେଇ ଦଉ ସେଠି। କହୁଛି ମୁଁ ବାବା ମୋତେ ଦେଖ ରୁଦ୍ରାକ୍ଷ ଦେଲେ, ମୁଁ ତାଣ୍ଡବ କରି ପକେଇବି, ଛୋଡ଼ି ପକେଇବି ଖଣ୍ଡଗିରି ମୋର। ଆଉ ତା ଘରକୁ ନେଇ ଯା, ଗାଣ୍ଡି ଆଡ଼େ ପୁରେଇ ଦେ ଖଣ୍ଡଗିରି। ସତରେ ସେ ଖଣ୍ଡଗିରିରେ କ'ଣ ଅଛି ମୁଁ ବି ବୁଝିପାରୁନି। ତମର ଏମିତି ହଲିବାକୁ ସେଠି ଇଚ୍ଛା ହେଉଛି? ଆଉ କୁଆଡ଼େ କ'ଣ କେହି ନାହାନ୍ତି? ଓହୋ, ସେଠି ବା ରାନୀ ପଣ୍ଡା ତାଣ୍ଡବ କରୁଛି, ଏମା ଆଙ୍କ ଗାଣ୍ଡି ଗଲ ଗିଲି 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 ରହୁଛି, ଆମେ କରିପାରୁନୁ, ସିଏଟା କାହିଁ କରିବ? ଆରେ ହାତୀ ଗଲା ଯୋଉ କୁକୁର ଭୁକନ୍ତି ନାହିଁ ଆଜ୍ଞା, ହାତୀ କ'ଣ ଏଇପଟେ ଯାଉଛି ନା କ'ଣ? ବାଡୁ ଗିଉଁ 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 ମା ଆଜ୍ଞା, ରାତି ଅଧରେ ଶୋଇବି କ'ଣ? ମୁଁ ତ ଭିଡ଼ିଓ କରିଦେଲି, ତାପରେ ଶୋଇଲା ପରେ ଶୋଇବି। ଦେଖିବ ଟାଇମ୍ କେତେ ହେଲାଣି? ରୁମ୍ ଦେଖାଉଛି 2:46। ଏ ଛତର ଗାଈ ଯେମିତି ହେଉଛି, ମାନେ କ'ଣ ରାନୀ ପଣ୍ଡା ତ ଡେଉଁଛି, ମାନେ ହାତୀ ଚାଲିଲା ବେଳେ ଯେଉଁ କୁକୁର ଯେମିତି ହେଉଛନ୍ତି, ମୁଁ ସେମିତି ଗୋଟେ ମୁଁ ରୋଷ୍ଟ କଲା ବେଳକୁ ଗିଉଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ମୁଁ ଚାଲିଲି, ମୁଁ କ'ଣ କରିବି? ନାଇଁ, ମୁଁ ଯାହା ଶୋଇବି, ରାତି 2:40 ହେଲାଣି, କାଲି ଦେଖିବା। ଆଉ ଆର ପାର୍ଟ 2 ବି ଆସିବ। କାହାକୁ ନେଇକି ସାହୁ ବାବୁ ହଉ, ସେ ଯେଉଁ ସଦରକାରୀ ଯେଉଁ ଡମ୍ବୁରୁ ହେଇ ବାବା ମୋତେ ଦେଲେ ଗୋଟା ଇଏ ସିଏ ସେ ସଦରକାରୀ ଉପରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯାଆନ୍ତୁ ଆପଣ ଶୋଇବେ, ମୁଁ ଯାଉଛି ଶୋଇବି। ନମସ୍କାର, ଜୟ।